ଯା ଶଳା, ମୁଡଟାକୁ ପୁରା ଅଫ୍ କରିଦେଇଗଲା, ପରିବେଶଟାକୁ ପୁରା ପ୍ୟାଥେଟିକ୍ କରିଦେଇଗଲା।
ହେଲେ ବାପା, ବୋଉ କାହିଁ ତମ ସାଙ୍ଗେ ଲାଗୁଛନ୍ତି? କ'ଣ ପାଇଁ ସେମିତି କହୁଛନ୍ତି?
ତା ପେଟର ଟ୍ୟୁମର ପାଇଁ ଯନ୍ତ୍ରଣା ପାଉଛି ତ ସେଇ କଥା କହୁଛି, ମତେ ନେଇ ଶୀଘ୍ର ଅପରେସନ କରାଅ। କି ମୋ ପାଖରେ କ'ଣ ଟଙ୍କା ଅଛି ଯେ ମୁଁ ତାକୁ ନେଇ ଅପରେସନ କରେଇଦେବି?
ହେଲେ ତମ ପୁଅ ତ କହିଯାଇଛନ୍ତି ନା, ବ୍ରହ୍ମପୁର ସାବିତ୍ରୀ ଘରକୁ ଆସିବି, ତାପରେ ବୋଉଙ୍କୁ ମେଡିକାଲ ନେଇକି ଯିବେ।
ଆଉ ସେ କଥା ସେ କ'ଣ ମନେ ରଖିନି କି? ହେଲେ ତାର ରାଗ ମୋ ଉପରେ, ତାର ଅଭିଯୋଗ ସ୍ୱାମୀ ହେଇ ମୁଁ ମୋ କର୍ତ୍ତବ୍ୟରେ ହେଳା କରୁଛି।
ନା, ଏମିତି ଭାବିବାଟା ବୋଉଙ୍କର ନିହାତି ଅନ୍ୟାୟ, ଆଉ ତ ଠିକ୍ ନୁହଁ। ମୋ ଆଖିରେ ସେଲଗୁଡ଼ା ଶୁଖିଯାଇ ମୋତେ ଭାରି ଯନ୍ତ୍ରଣା ଦେଉଛି। ବେଳେବେଳେ ମୋତେ କିଛି ଦେଖାଯାଉନି, ସବୁ ଜଳଖା ହେଇଯାଉଛି। ଡକ୍ଟର କହୁଛନ୍ତି କୋଉଦିନ ଦୃଷ୍ଟିଶକ୍ତି ହରାଇ ମୁଁ ଅନ୍ଧୁଣି ଯାଇପାରେ। ଏତେ ବଡ଼ ନିଷ୍ଠୁର କଥାକୁ ଶୁଣି ମୁଁ ତ ଆଶା ଭରସା ଆଉ ସାଥୀ କରି ବଞ୍ଚିଛି। ବୋଉ ତ ଅଧୈର୍ଯ୍ୟ ହେଇ ପଡ଼ୁଛନ୍ତି କାହିଁକି? ସେ ଜଣେ ମଣିଷ ରୋଜଗାର କରିବେ, ଆମେ ଚାରିଜଣ ଖାଇବି କି ବଞ୍ଚିବା। ଆମ ବେଳା ଭଲ, କମ୍ପାନୀ ମାଲିକ ପୁଅ ତମ ପୁଅଙ୍କର ସାଙ୍ଗ, ଯୋଉଥିପାଇଁ ସେ ତାଙ୍କ ଗାଡ଼ିରେ ଡ୍ରାଇଭର ଚାକିରି ନିଯୁକ୍ତି ଦେଇଛନ୍ତି। ଭଲରେ ମନ୍ଦରେ ଅଧିକ ଆର୍ଥିକ କିଛି ସାହାଯ୍ୟ କରୁଛନ୍ତି। ତାହା ନଥିଲେ କୋଉ ଭଡ଼ା ଗାଡ଼ିରେ ଡ୍ରାଇଭର ଚାକିରି କରି ସେ କେତେ ବା ରୋଜଗାର କରିଥାନ୍ତେ?
ସେଇ କଥା, ସେଇ କଥା, ସେ କଥା ତୋ ଶାଶୁ କ'ଣ ବୁଝୁଛି? ସବୁବେଳେ ଖାଲି ମୋ ନାଟ ତାମସାକୁ ନେଇ ମତେ ବିଦ୍ରୂପ କରୁଛି।
ବାପା, ତମେ ସେ ନାଟ ଆଖଡ଼ା ଛାଡ଼ି ଦଉନାହାନ୍ତି। ବୋଉ ରାଗୁଛନ୍ତି ନା, ଆମ ଦରକାର ନାହିଁ ବାପା, ଛାଡ଼ିଦେଲେ।
ତୁ ବି ତାରି ଭଳି କହୁଛୁ। ମୋର କେତେ ଆଶା ଅଛି, ମୁଁ ଦିନେ କୋଉ ଯାତ୍ରା ପାର୍ଟିର ଡାଇରେକ୍ଟର ହେବି, କେତେ ନାଁ କମେଇବି, କେତେ ଖାତିର, କେତେ ମାନ ସମ୍ମାନ। ମୋ ନାଁ ପଛରେ ରିଙ୍ଗ ମାଷ୍ଟର, କିଙ୍ଗ ମେକର, ଏମିତି କେତେ କ'ଣ ଉପାଧି ଲାଗିବ। ଆଉ ତୁ ଏମିତି ନିରାଶ କଥା କହି ମୋ ମନଟାକୁ ଭାଙ୍ଗି ଦଉଛୁ।
ତମେ ବୁଝୁନ କାହିଁକି ବାପା? ଯାତ୍ରା ପାଟିରେ ଡାଇରେକ୍ଟର ପାଇଁ ତମର ଆଉ କଣ ବୟସ ଅଛି?
ନାହିଁ କାହିଁକି?
ବାପା।
ନାହିଁ କାହିଁକି?
ଅଛି।
ମହାନ୍ତି ସାର୍, ମହାପାତ୍ର ସାର୍, ମାନସିଂ ସାର୍, ଏମାନେ ସବୁ ତ ମୋଠୁ ବୟସରେ ଅଧିକ।
ହଁ।
ସେମାନେ ସବୁ ଡାଇରେକ୍ସନ ଦଉଛନ୍ତି କେମିତି?
ସେମାନେ 30 ବର୍ଷର ଅଧିକ ହେଲେଣି, ଯାଇ ଯାତ୍ରା ପାଟିରେ କାମ କରୁଛନ୍ତି। ସେମାନେ ଯାତ୍ରା ପାଟି ଡିରେକ୍ସନ ଦେବାକୁ ଯାଉଥିଲେ, ସେମାନେ ବୟସ କେତେ ହେବ କହିଲେ ବାପା?
କେତେ?
25 କି 30 ବର୍ଷ ବୟସ ହେଇଥିବ। ଆଉ ତମ ବୟସ ଲୋକ କଣ ଯାତ୍ରା ପାଟିରେ ଡିରେକ୍ସନ ଦଉଛନ୍ତି? ତମେ ଯାଇକି ଦବ ଡିରେକ୍ସନ?
ହଉ, ହେଲା ହେଲା, ମୁଁ ଯାତ୍ରାପାଟିର ଡାଇରେକ୍ଟର ହେଇନପାରେ, କିନ୍ତୁ ମରିବା ପର୍ଯ୍ୟନ୍ତ ମୁଁ ଡ୍ରାମା ଡାଇରେକ୍ସନ କରୁଛି।
ହଁ।
ଆଉ ସେଥିପାଇଁ ତମେ ମତେ କେହି ବାରଣ କରିବ।
ଆମେ କାହିଁ ବାରଣ କରିବୁ? ତମ ପୁଅ ତ ତମ କାମକୁ ସମର୍ଥନ କରୁଛନ୍ତି, ଆମେ ସମସ୍ତେ ମିଶିକି ସମର୍ଥନ କରିବା, ହେଲା?
ଖାଲି ସମର୍ଥନ କରିବ?
ଆଉ ପୁଣି କଣ?
ତାରିଫ କରିବନି?
ଓ ଆଚ୍ଛା।
ଯେତେ ଯାହା ହେଲେ ଆମେ କଳାକାର ମଣିଷ ନା।
ମୁଁ ଜାଣିଛି, କଳାକାରକୁ ବହୁତ ଲୋକ ଭଲ ପାଆନ୍ତି, ସମ୍ମାନ ବି ଦିଅନ୍ତି। ବାପା, ଆଉ ଗୋଟେ କଥା କଣ ଜାଣିଛନ୍ତି ନା?
ଆଁ?
ମାନେ ଆଖପାଖ 40 ଖଣ୍ଡ ଗାଁରେ ମାନେ ମୋ ବାପା, ମୋ ଶ୍ୱଶୁର ଗାଁ ଡ୍ରାମାରେ ଡିରେକ୍ସନ ଦିଅନ୍ତି ବୋଲି ମତେ ବହୁତ ଖୁସି ଲାଗେ ଆଉ ଗର୍ବ ବି ମତେ ଲାଗେ।
ମୁଁ ପୁରା ଜାଣେ ତୁ ମୋ ସୁନା ବୋହୂ। ଏମା।
ବାପା।
ଏ ବର୍ଷ ଡ୍ରାମାରେ ମୁଁ ଗୋଟେ ନୂଆ କଥା କରିବାକୁ ଯାଉଛି।
ନୂଆ କଥା?
ହଁ।
କି ନୂଆ କଥା?
ଏ ବର୍ଷ ରଜକୁ ଆମର ଯୋଉ ଡ୍ରାମା ହବ, ସେ ନାଟକଟା କୋଉ ଯାତ୍ରା ପାଠ ନାଟକ ନୁହଁ କି ଛାପା ବହି ବି ନୁହଁ।
ହଁ। ହେଲେ ଡ୍ରାମାଟା କେମିତି ହବ?
ହବ ନା।
ହବ?
ହବ। ଶୁଣୁ ଶୁଣୁ, ଗୋଟେ ପିଲାକୁ ନୂଆ ନାଟକର ଭାବେ ପରିଚୟ ଦେବାକୁ ମୁଁ ତାଲିମ ଦଉଛି। ତାରି ଲେଖା ନାଟକ ଏ ବର୍ଷ ରଜକୁ ଆମେ ମଞ୍ଚସ୍ଥ କରିବୁ। କହିଲୁ ବା, କେମିତି ହବ?
ବଢିଆ ହବ ଯେ, ହେଲେ ବାପା, ତମେ ଗୋଟେ ଭଲ ନାଟକ ତିଆରି କରିପାରିବ?
କାହିଁକି ପାରିବିନି? ପାରିବିନି କାହିଁକି? ମୋ ମୁଣ୍ଡରେ ଅଗାଧ ଜ୍ଞାନ ମହଜୁଦ ଅଛି, ପାରିବିନି କାହିଁକି? ହେଲେ ମା, ମୁଁ ସତ କହୁଛି, ସେ ଯାତ୍ରା ଡାଇରେକ୍ଟର ଈଶ୍ୱର ଜଗଦେବ, ତା ଉପରେ ମୋର ବହୁତ ଈର୍ଷା।
ଓ, ଆମ ସାରେ, ହଁ। କାହିଁକି, କଣ ପାଇଁ ବାପା?
କାହିଁକି ଆଉ କଣ, କୁଆଡୁ ଗୋଟେ ଗୋଟେ ଜଣାଶୁଣା ନଥିବା ପିଲାଙ୍କୁ ଧରି ଆଣି ତାକୁ ତାଲିମ ଦେଇ ଏମିତି ନାଟକ କରିଦଉଛି ଯେ ଶଳା ସବୁ ଯାକ ନାଟକ ସୁପର ହିଟ୍। ମୁଁ ବି ତାରି ଭଳି କରିକି ଦେଖେଇଦେବି।
ଲୋ ମା, ଈଶ୍ୱର ଜଗଦେବ ଆଉ ତମେ? ନାଇଁ ବାପା ନାଇଁ, ତମେ ତାଙ୍କ ଭଳିଆ ହେଇପାରିବନି।
ହେବି ନା।
ବାପା।
ହେବି, ଅଲବତ ହେବି। ଶୁଣ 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 ଶୁଣ, ଆଗ ମୋ ନାଟକର ଟାଇଟେଲ ଶୁଣ, ତାପରେ ମତେ କହିବୁ।
ଆଁ?
ଟାଇଟେଲରେ 50% ମାର୍କ ମୁଁ ନେଇଯିବି।
ଏ ନା ବୋ।
ହଁ, ବାଛି ବାଛି ସେମିତି ନାଁ ମୁଁ ଦେଇଛି ନା।
ଏ ସୁନ୍ଦର ନା।
ନାଟକର ନାଁ ଦେଇଛି ସାବିତ୍ରୀ ଦିନ ସ୍ତ୍ରୀ ବିଧବା।
କହିଲେ ବାପା, କହିଲେ।
କହିଲୁ ମା, କେମିତି ଲାଗୁଛି ନାଁଟା? କେମିତି ଲାଗୁଛି ଖାଲି ମତେ କହ।
ବାପା, ମତେ ଜମା ଭଲ ଲାଗୁନି।
ଭଲ ଲାଗୁନି?
ନା।
କେତେ ବାଛି ବାଛି ଇଣ୍ଟେଲେକ୍ଚୁଆଲ ନାଁ ମୁଁ ଦେଇଛି, କଣ କହୁଛୁ ଭଲ ଲାଗୁନି?
ଇଏ ଚଳିବନି ବାପା। ଆଜିକାଲି ଯୋଉ ମଡର୍ନ ଯୁଗ ଚାଲିଛି, ମଡର୍ନ ଯୁଗର ସଡନ ନାଁ ଦିଅନ୍ତୁ। ଯୁଗକୁ ମ୍ୟାଚ୍ କଲା ନାଁ ଦେଲେ ଲୋକ ଆସିବେ ଦେଖିବାକୁ, ନହେଲେ ଏ ବହି ନାଁ ଶୁଣିଲେ କେହି ଆସିବେନି।
କେତେ ଇମୋସନ ଭରି ରହିଛି ଏଇ ନାଁରେ।
ସେ ଇମୋସନ ବୁଝିବେନି, ଜମା ଶୁଣିବେନି।
ହଁ?
ଧୈର୍ଯ୍ୟ ଧରି ବସିଲେ ସିନା ଦେଖିବେ ବହିରେ କ'ଣ ଅଛି। ଏ ନାଁ ଶୁଣିକି ତ ପଳେଇ ଯିବେ।
ସାବିତ୍ରୀ ଦିନ ସ୍ତ୍ରୀ ବିଧବା।
ହେଲା, ମୋ ବାପା ଘୋଷି ଦେଇଛନ୍ତି ସାବିତ୍ରୀ ଦିନ ସ୍ତ୍ରୀ ବିଧବା, କ'ଣ କରିବି? ଇଏ ହବନି।
ହଁ?
ନା। ଇଏ ଚଳିବନି।
ଏ title ଚଳିବନି?
ବାପା, ମୁଁ ଗୋଟେ ଛୋଟ ଥିଲି, ଆମ ଗାଁର ଯାତ୍ରା ପାର୍ଟି ପଡ଼େ, ଏଇ ବହି କରନ୍ତି, ମୁଁ ପା ଦେଖିଛି, ମୋର ମନେ ଅଛି, ସେତେବେଳେ ଚଳୁଥିଲା। ଏ ଯୋଉ ଯୁଗ ଚାଲିଛି ଲୋ ବୋଉ, ଇଏ ହବନି, ଚଳିବନି। ବାପା, ଗୋଟେ ବଢିଆ ନାଁଟେ ଦିଅନ୍ତୁ। ଆଜିକାଲି ଯୋଉ ମଡର୍ନ ଯୁଗ ଚାଲିଛି, ୟୁନିକ୍ ନାଁ ଦିଅନ୍ତୁ। ଆମ ସାରେ ଈଶ୍ୱର ଜଗଦେବ, ସେ ନୂଆ ନୂଆ ନାଁ ଦିଅନ୍ତି।
ମଡର୍ନ ଯୁଗର ସଡନ ନା?
ହଁ, ମଡର୍ନ ଯୁଗର ସଡନ ନାଁ।
ତୁ ନୂଆ ନା, ନୂଆ ନା।
ବାଛି ବାଛି ଗୋଟେ ନାଁ ଦିଅନ୍ତୁ ଭଲ।
ନୂଆ ନା କଣ ଦେବି ଯେ?
ଭଲ ନାଁଟା ବାପା ଗୋଟେ ଦଉନାହାନ୍ତି।
ନାରୀ କୈନ୍ଦ୍ରିକ କାହାଣୀ ଯେତେବେଳେ, ସେତେବେଳେ ନାଁଟା ବି ନାରୀ କୈନ୍ଦ୍ରିକ ହବା ଦରକାର ନା?
ହଁ।
ଶଳା, ସେ ନାରୀ ତ ପ୍ରତି କଥାରେ ହାଟ ବସେଇ ଦଉଛି।
ଆରେ।
ନିଜେ କାନ୍ଦୁଛି ଯେମିତି, ଅନ୍ୟମାନଙ୍କୁ କନ୍ଦଉଛି ବି ସେମିତି।
ମାନେ ଷ୍ଟୋରି ଏମିତି ଅଛି?
ଏମିତି ଅଛିଣ୍ଡା ଯୁକ୍ତି ସବୁ କରି ବସୁଛି, ତାକୁ ସମାଧାନ କରିବା ବି କାଠିକର ପାଠ।
ସିରିୟସ୍ କଥା।
ଏପରି ସ୍ଥଳେ ନାଟକର ନାଁ ଆଉ କଣ ଦେବି?
ସତ କଥା ବାପା, କଣ ଦବା ନାଁଟା?
ଏ ମା।
ବାପା।
ମୋ ମୁଣ୍ଡ ତ କିଛି ପଶୁନି।
ବାପା, ମୋ ମୁଣ୍ଡ ଗୋଟେ ବଢିଆ ନାଁଟା ଆସୁଛି, କହିବି?
କହିଲୁ, ଯଦି ନାଁଟା ପସନ୍ଦ ହେଇଯାଏ, ସେଇ ନାଁଟା ଦେଇଦେବା।
ବାପା, ତମର ନାରୀ କେନ୍ଦ୍ର କାହାଣୀ ଉପରେ ନା?
Female oriented drama.
ତାହେଲେ ନାରୀ ନାଁଟା ନିହାତି ବାପା, ଗୋଟେ କାମ କରୁନାହାନ୍ତି, ନାଟକର ନାଁ ଦେଇ ଦଉନାହାନ୍ତି ହାଟ ବସେଇଚି ହଟ ନାଗରୀ।
ନିଶ୍ଚିତ।
ବାପା, ବଢିଆ ନାଟଟା।
ଏକଦମ ସୁପର।
ଆଜିକାଲି ଯୋଉ ମ୍ୟାଚ୍ କରିବ ଟି।
ପୁରା ଫାର୍ଷ୍ଟ କ୍ଲାସ ହେଇଛି। କେମିତି ବାଛିଲ ଏତେ ସୁନ୍ଦର ନାମ, ଖାଲି ସେଇ କଥା ଭାବୁଛି। ହେଲେ କଣ ହେଲା ମା? ଏଠି ତ କିଛି ନାହିଁ, ପଡ଼ିଗଲୁ କାହିଁକି?
ନାଇଁ ବାପା, କଥା କଣ କି, ତମ ସେଠି ଜୋରେ ହସିଦେଲି ତ ବୁଲି ପଡ଼ିଲା ବେଳକୁ ତ ଜଳକା କାହିଁ ଦେଖାଗଲା, ଗୋଡ଼ଟା ଛନ୍ଦି ହେଇଗଲା ବାପା, ପଡ଼ିଗଲି। ବ୍ୟସ୍ତ ହୁଅନ୍ତୁନି, ମୋ ଆଖି ଦେଖାଗଲାଣି ବାପା, ମୁଁ ଯାଇପାରିବି, ଦେଖାଯାଉଛି ମୋତେ, ମୁଁ ଯାଇପାରିବି, ବ୍ୟସ୍ତ ହୁଅନ୍ତୁ।
ଦେ ଶଳା, ମଣିଷକୁ ଏତେ ରୋଗ ଭଗବାନ କଣ ପାଇଁ ଦଉଛନ୍ତି ଯେ? ହଁ, ନାଟକର ନାଁଟା କଣ କହିଲା? ହାଟ ବସେଇଚି ହଟ ନାଗରୀ। ଏକଦମ ସୁପର, ପୁରା ଫାର୍ଷ୍ଟ କ୍ଲାସ ହେଇଛି। ଯଦି ନା ଟିକେ ନାଲି ପାଣି ପଡ଼ିଯାଆନ୍ତା, ତାହେଲେ ନାଟକର ଶୀର୍ଷକ ଗୀତଟା ମୁଁ ଏଠି ସାଙ୍ଗେ ସାଙ୍ଗେ ଲେଖି ପକାନ୍ତି। ଯିବା ଆଖଡ଼ା ଘରକୁ। ଯା ଶଳା, ମୁଡଟାକୁ ପୁରା ଅଫ୍ କରିଦେଇଗଲା, ପରିବେଶଟାକୁ ପୁରା ପ୍ୟାଥେଟିକ୍ କରିଦେଇଗଲା।
ହେଲେ ବାପା, ବୋଉ କାହିଁ ତମ ସାଙ୍ଗେ ଲାଗୁଛନ୍ତି? କଣ ପାଇଁ ସେମିତି କହୁଛନ୍ତି?
ତା ପେଟର ଟ୍ୟୁମର ପାଇଁ ଯନ୍ତ୍ରଣା ପାଉଛି ତ ସେଇ କଥା କହୁଛି, ମତେ ନେଇ ଶୀଘ୍ର ଅପରେସନ କରାଅ। କି ମୋ ପାଖରେ କଣ ଟଙ୍କା ଅଛି ଯେ ମୁଁ ତାକୁ ନେଇ ଅପରେସନ କରେଇଦେବି?
ହେଲେ ତମ ପୁଅ ତ କହିଯାଇଛନ୍ତି ନା, ବ୍ରହ୍ମପୁର ସାବିତ୍ରୀର ଘରକୁ ଆସିବି, ତାପରେ ବୋଉଙ୍କୁ ମେଡିକାଲ ନେଇକି ଯିବେ।
ଆଉ ସେ କଥା ସେ କଣ ମନେ ରଖିନି କି? ହେଲେ ତାର ରାଗ ମୋ ଉପରେ, ତାର ଅଭିଯୋଗ ସ୍ୱାମୀ ହେଇ ମୁଁ ମୋ କର୍ତ୍ତବ୍ୟରେ ହେଳା କରୁଛି।
ନା, ଏମିତି ଭାବିବାଟା ବୋଉଙ୍କର ନିହାତି ଅନ୍ୟାୟ, ଆଦୌ ଠିକ୍ ନୁହଁ। ମୋ ଆଖିରେ ସେଲଗୁଡ଼ା ଶୁଖିଯାଇ ମୋତେ ଭାରି ଯନ୍ତ୍ରଣା ଦେଉଛି। ବେଳେବେଳେ ମୋତେ କିଛି ଦେଖାଯାଉନି, ସବୁ ଜଳଖା ହେଇଯାଉଛି। ଡକ୍ଟର କହୁଛନ୍ତି କୋଉଦିନ ଦୃଷ୍ଟିଶକ୍ତି ହରାଇ ମୁଁ ଅନ୍ଧୁଣି ଯାଇପାରେ। ଏତେ ବଡ଼ ନିଷ୍ଠୁର କଥାକୁ ଶୁଣି ମୁଁ ତ ଆଶା ଭରସା ଆଉ ସାଥୀ କରି ବଞ୍ଚିଛି। ବୋଉ ତ ଅଧୈର୍ଯ୍ୟ ହେଇ ପଡ଼ୁଛନ୍ତି କାହିଁକି? ସେ ଜଣେ ମଣିଷ ରୋଜଗାର କରିବେ, ଆମେ ଚାରିଜଣ ଖାଇ ପିଇକି ବଞ୍ଚିବା। ଆମ ବେଳା ଭଲ, କମ୍ପାନୀ ମାଲିକ ପୁଅ ତମ ପୁଅଙ୍କର ସାଙ୍ଗ, ଯୋଉଥିପାଇଁ ସେ ତାଙ୍କ ଗାଡ଼ିରେ ଡ୍ରାଇଭର ଚାକିରି ନିଯୁକ୍ତି ଦେଇଛନ୍ତି। ଭଲରେ ମନ୍ଦରେ ଅଧିକ ଆର୍ଥିକ କିଛି ସାହାଯ୍ୟ କରୁଛନ୍ତି। ତାହା ନଥିଲେ କୋଉ ଭଡ଼ା ଗାଡ଼ିରେ ଡ୍ରାଇଭର ଚାକିରି କରି ସେ କେତେ ବା ରୋଜଗାର କରିଥାନ୍ତେ?
ସେଇ କଥା, ସେ କଥା ତୋ ଶାଶୁ କଣ ବୁଝୁଛି? ସବୁବେଳେ ଖାଲି ମୋ ନାଟ ତାମସାକୁ ନେଇ ମତେ ବିଦ୍ରୂପ କରୁଛି।
ବାପା, ତମେ ସେ ନାଟ ଆଖଡ଼ା ଛାଡ଼ି ଦଉନାହାନ୍ତି। ବୋଉ ରାଗୁଛନ୍ତି ନା, ଆମ ଦରକାର ନାହିଁ ବାପା, ଛାଡ଼ିଦେଲେ।
ତୁ ବି ତାରି ଭଳି କହୁଛୁ। ମୋର କେତେ ଆଶା ଅଛି ମୁଁ ଦିନେ କୋଉ ଯାତ୍ରା ପାର୍ଟିର ଡାଇରେକ୍ଟର ହେବି, କେତେ ନାଁ କମେଇବି, କେତେ ଖାତିର, କେତେ ମାନ ସମ୍ମାନ। ମୋ ନାଁ ପଛରେ ରିଙ୍ଗ ମାଷ୍ଟର, କିଙ୍ଗ ମେକର, ଏମିତି କେତେ କଣ ଉପାଧି ଲାଗିବ। ଆଉ ତୁ ଏମିତି ନିରାଶ କଥା କହି ମୋ ମନଟାକୁ ଭାଙ୍ଗି ଦଉଛୁ।
ତମେ ବୁଝୁନ କାହିଁକି ବାପା? ଯାତ୍ରା ପାଟିରେ ଡାଇରେକ୍ଟର ପାଇଁ ତମର ଆଉ କଣ ବୟସ ଅଛି?
ନାହିଁ କାହିଁକି?
ବାପା।
ନାହିଁ କାହିଁକି?
ଅଛି।
ମହାନ୍ତି ସାର୍, ମହାପାତ୍ର ସାର୍, ମାନସିଂ ସାର୍, ଏମାନେ ସବୁ ତ ମୋଠୁ ବୟସରେ ଅଧିକ।
ହଁ।
ସେମାନେ ସବୁ ଡାଇରେକ୍ସନ ଦଉଛନ୍ତି କେମିତି?
ସେମାନେ 30 ବର୍ଷର ଅଧିକ ହେଲେଣି, ଯାଇ ଯାତ୍ରା ପାଟିରେ କାମ କରୁଛନ୍ତି। ସେମାନେ ଯାତ୍ରା ପାଟି ଡିରେକ୍ସନ ଦେବାକୁ ଯାଉଥିଲେ, ସେମାନେ ବୟସ କେତେ ହେବ କହିଲେ ବାପା?
କେତେ?
25 କି 30 ବର୍ଷ ବୟସ ହେଇଥିବ। ଆଉ ତମ ବୟସ ଲୋକ କଣ ଯାତ୍ରା ପାଟିରେ ଡିରେକ୍ସନ ଦଉଛନ୍ତି? ତମେ ଯାଇକି ଦବ ଡିରେକ୍ସନ?
ହଉ, ହେଲା, ମୁଁ ଯାତ୍ରାପାଟିର ଡାଇରେକ୍ଟର ହେଇନପାରେ, କିନ୍ତୁ ମରିବା ପର୍ଯ୍ୟନ୍ତ ମୁଁ ଡ୍ରାମା ଡାଇରେକ୍ସନ କରୁଥିଲି।
ହଁ।
ଆଉ ସେଥିପାଇଁ ତମେ ମତେ କେହି ବାରଣ କରିବ।
ଆମେ କାହିଁ ବାରଣ କରିବୁ? ତମ ପୁଅ ତ ତମ କାମକୁ ସମର୍ଥନ କରୁଛନ୍ତି, ଆମେ ସମସ୍ତେ ମିଶିକି ସମର୍ଥନ କରିବା, ହେଲା?
ଖାଲି ସମର୍ଥନ କରିବ?
ଆଉ ପୁଣି କଣ?
ତାରିଫ କରିବନି?
ଓ ଆଚ୍ଛା।
ଯେତେ ଯାହା ହେଲେ ଆମେ କଳାକାର ମଣିଷ ନା।
ମୁଁ ଜାଣିଛି, କଳାକାରକୁ ବହୁତ ଲୋକ ଭଲ ପାଆନ୍ତି, ସମ୍ମାନ ବି ଦିଅନ୍ତି। ବାପା, ଆଉ ଗୋଟେ କଥା କଣ ଜାଣିଛନ୍ତି ନା?
ଆଁ?
ମାନେ ଆଖପାଖ 40 ଖଣ୍ଡ ଗାଁରେ ମାନେ ମୋ ବାପା, ମୋ ଶ୍ୱଶୁର ଗାଁ ଡ୍ରାମାରେ ଡିରେକ୍ସନ ଦିଅନ୍ତି ବୋଲି ମତେ ବହୁତ ଖୁସି ଲାଗେ ଆଉ ଗର୍ବ ବି ମତେ ଲାଗେ।